ଆଜିଠାରୁ ବିଜେଡିର ହକ୍ ମାଗୁଛି ଓଡ଼ିଶା ଅଭିଯାନ ଆରମ୍ଭ ହୋଇଛି। ଓଡ଼ିଶା ପ୍ରତି କେନ୍ଦ୍ର ସରକାରର ପ୍ରତାରଣା, ଅବହେଳା, ବୈମାତୃକ ମନୋଭାବ ବିରୋଧରେ ରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ପ୍ରତି ପଞ୍ଚାୟତରେ ପଥପ୍ରାନ୍ତ ସଭା କରାଯିବ ବୋଲି ଦଳ ତରଫରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କ'ଣ ରହୁଛି ବିଜେଡିର ଆଭିମୁଖ୍ୟ ଏବଂ ଯେଉଁ ହକ୍ ମାଗୁଛି ଓଡ଼ିଶା ଏ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କ'ଣ ପାଇଁ, ଏଥିରେ କ'ଣ ଆଭିମୁଖ୍ୟ ରହୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, କାଲି ନିର୍ବାଚନ ବିଗୁଲ ବାଜି ସାରିଛି, ଆଜି ଲଢ଼େଇ ଆରମ୍ଭ ହୋଇଯାଇଛି। ବିଜୁ ଜନତା ଦଳ ମଧ୍ୟ ମଇଦାନକୁ ଓହ୍ଲାଇ ସାରିଛି ଏବଂ ଯୁଦ୍ଧଂ ଦେଇ ଡାକରା ଦେଉଛି ଏବଂ କେନ୍ଦ୍ର ବିରୁଦ୍ଧରେ ଗୋଟେ ଦୃଢ଼ ନାରାବାଜି ଦେଉଛନ୍ତି। କେନ୍ଦ୍ର ଅବହେଳା ପ୍ରସଙ୍ଗ, ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରି ନିର୍ବାଚନୀ ବୈତରଣୀ ପାର କରିବ ବିଜୁ ଜନତା ଦଳ। ଏବଂ ଆଜି ଛାତ୍ର ଏବଂ ଯୁବ ଜନତା ଦଳ ପକ୍ଷରୁ ବିଶାଳ ସମାବେଶ କରାଯାଉଛି ଲୋୟର ପିଏମଜିରେ ଏବଂ ବିଭିନ୍ନ ତାଲିକା ପ୍ରସ୍ତୁତ କରାଯାଇଛି। ଏହି ତାଲିକା ଗୁଡ଼ିକୁ ନେଇ ନିର୍ବାଚନ ବୈତରଣୀ ପାର କରିବ ବିଜୁ ଜନତା ଦଳ। ଗୋଟିଏ ହେଲା ମହାନଦୀ ପ୍ରସଙ୍ଗ, ଅନ୍ୟପଟେ ପୋଲାବରମ ପ୍ରସଙ୍ଗ, ଅନ୍ୟପଟେ ଆଦିବାସୀଙ୍କ ଛାତ୍ରବୃତ୍ତିକୁ କେନ୍ଦ୍ର ସରକାର କାଟିଛନ୍ତି, କେନ୍ଦ୍ର ଅବହେଳା ବୋଲି ଅନେକ କିଛି ପ୍ରସଙ୍ଗ ମଧ୍ୟ ମୁଦ୍ଦା କରୁଛି ବିଜୁ ଜନତା ଦଳ। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ବିଜୁ ଜନତା ଦଳର ଯୁବ ସଭାପତି ଅଛନ୍ତି ଅମରେଶ ପତ୍ରୀ। ଶ୍ରୀଯୁକ୍ତ ପତ୍ରୀ, ଗୋଟିଏ କଥା ଯେ ଆପଣ ଆଜିଠୁ ଯୁଦ୍ଧଂ ଦେଇ ଡାକରା ଦେଉଛନ୍ତି, ଏହି ପ୍ରସଙ୍ଗକୁ ନେଇ ଆପଣ ନିର୍ବାଚନ ବୈତରଣୀ ଓହ୍ଲାଇବେ।
ଦେଖନ୍ତୁ, କେବଳ ଆଜି ନୁହେଁ, ବର୍ଷ ତମାମ ଯେତେବେଳେ ବିଜୁ ଜନତା ଦଳ ଗୋଟେ ହେଉଛି ଲୋକମାନଙ୍କର ପାଇଁକି ଯେଉଁ ସବୁବେଳେ କାର୍ଯ୍ୟକ୍ରମ କରିଆସିଛି ଓ ଯେତେବେଳେ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ସବୁବେଳେ ଯେତେବେଳେ କେନ୍ଦ୍ରର ଅବହେଳା ରହିଛି, ସେତେବେଳେ ସବୁବେଳେ ଯୁବ ଛାତ୍ର ଜନତା ଦଳ ଯେଉଁ ଆଗୁଆ ବାହିନୀ ହିସାବରେ ରାଜରାସ୍ତାକୁ ଓହ୍ଲେଇଛି। ଆଜି ମଧ୍ୟ ଆପଣ ଦେଖିବେ ଯେ ଆମେ ଯେଉଁ ହକ୍ ମାଗୁଛୁ ଓଡ଼ିଶା, ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେଉଁ କେନ୍ଦ୍ର ସରକାର, ବିଜେପି ସରକାର, ନରେନ୍ଦ୍ର ମୋଦିଙ୍କର ଯେଉଁ ସରକାର ଆଜି 5.5 ବର୍ଷ ବିତିଗଲା ଓ ସବୁବେଳେ ଯେଉଁ ବିକାଶର ନାରା ଦେଇ ଆଜି ପହଞ୍ଚିଛି। ଆଜି ଆମେ ସେଇ ଜିନିଷ ପାଇଁ ଯୁବ ଛାତ୍ରଙ୍କ ତରଫରୁ ଯେଉଁ ହକ୍ ମାଗିବା କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଏ ଆଜି ଭୁବନେଶ୍ୱରରୁ ଆରମ୍ଭ ହେଲା ଓ ପ୍ରତ୍ୟେକଟି ପଞ୍ଚାୟତ ସ୍ତରକୁ ଏ କାର୍ଯ୍ୟକ୍ରମ ଆମେ ନେବୁ ଓ ସେ ବିଜେପି ସହିତ।
ଦୀର୍ଘ 5 ବର୍ଷ ହେଲା ଆପଣ କେନ୍ଦ୍ର ଅବହେଳା ନାରା ଦେଇ ଆସୁଛନ୍ତି, 11ଟି ମଧ୍ୟ କେନ୍ଦ୍ର ଅବହେଳାର ତାଲିକା ପ୍ରସ୍ତୁତ କରିଛି, ଲୋକେ ଗ୍ରହଣ କରିବେ ତ?
ଆପଣ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବଗତି କ୍ରମେ ଓଡ଼ିଶାର 4.5 କୋଟି ଲୋକ ଗ୍ରହଣ କରିସାରିଛନ୍ତି। ଆପଣ ଦେଖିବେ ଯେ ପ୍ରତ୍ୟେକଟି ସ୍ତରରେ ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ବରିଷ୍ଠ ହୁଅନ୍ତୁ, ଗରିବ ହୁଅନ୍ତୁ, ବା ହେଉଛି ଆପଣ ଦେଖିବେ ପ୍ରତ୍ୟେକ ସ୍ତରରେ ଆପଣ ଦେଖିବେ ଯେ ବିକାଶ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଓ କେନ୍ଦ୍ରର ଅବହେଳା ଯେଉଁ ରହିଛି ଯେ ଆପଣ ଯେତେବେଳେ ଇଏ ସ୍ୱତନ୍ତ୍ର ପାହ୍ୟା କଥା କୁହନ୍ତୁ, ଆପଣ ନିଯୁକ୍ତି କଥା କୁହନ୍ତୁ, କିମ୍ବା ହେଉଛି ମହାନଦୀ କଥା କୁହନ୍ତୁ, କିମ୍ବା ରେଳବାଇ କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆମର କିମ୍ବା ବ୍ୟାଙ୍କିଂ କ୍ଷେତ୍ରରେ କୁହନ୍ତୁ, ଯେଉଁ କହିଥିଲେ ଯେ ବ୍ୟାଙ୍କିଂ କ୍ଷେତ୍ରରେ ଯେ ପ୍ରତ୍ୟେକ ପଞ୍ଚାୟତରେ ଆମେ ବ୍ୟାଙ୍କ ଖୋଲିବୁ, ଆଜି ଡିମନିଟାଇଜେସନ୍ ଯେତେବେଳେ ବ୍ୟାଙ୍କ କଥା ଉଠିଲା, ଲୋକମାନେ ଲାଇନ୍ ଦେଲେ। ଆପଣ ଦେଖିବେ ଯେ କୌଣସି ଅନେକ ପଞ୍ଚାୟତ ରହିଛି ଯେଉଁଥିରେ କି ସେଥିରେ ନେଟୱାର୍କ ମଧ୍ୟ ନାହିଁ, ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ଦୂରର କଥା। ତେଣୁକରି ଅନେକ ପ୍ରସଙ୍ଗକୁ ନେଇ ଆମେ।
ଓକେ, ଯେଉଁ କଥା କହୁଥିଲେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଲୋକଲୋଚନକୁ ଅଣାଯିବ, ଏହାକୁ ମୁଦ୍ଦା କରିବ ବିଜୁ ଜନତା ଦଳ। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଛାତ୍ର ସଭାପତି ଅଛନ୍ତି ରାଣା ପ୍ରତାପ। ରାଣା ପ୍ରତାପ, ଗୋଟେ ପଟେ ଭାରତୀୟ ଜନତା ପାର୍ଟି ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ କରୁଛି, ଅନ୍ୟପଟେ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି, କାହାର ଏଇ ଯେଉଁ ଅଭିଯାନ ଭାରି ପଡ଼ିବ?
ଶୁଣନ୍ତୁ, କିଏ ଜବାବ ମାଗିଲା ଆଉ କିଏ ଜବାବ ରଖିବ ତାହା ତ ଓଡ଼ିଶାବାସୀ ନିର୍ଣ୍ଣୟ କରିବେ। କିନ୍ତୁ ଆମେ ଏଇ ଯେଉଁ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ଆସିଛୁ ଏବଂ ଯୁବକ ଛାତ୍ରମାନେ ଆଜି ପଣ କରିଛନ୍ତି, ଯେ ପର୍ଯ୍ୟନ୍ତ ଓଡ଼ିଶାର ହକ୍ ମିଳିନାହିଁ ସେ ପର୍ଯ୍ୟନ୍ତ ଏ ଲଢ଼େଇକୁ ଆହୁରି ଜୋରଦାର କରାଯିବ, ନିର୍ଣ୍ଣାୟକ ଭୂମିକା ପର୍ଯ୍ୟନ୍ତ ନିଆଯିବ। କାହିଁକି ନା ଏ ଲଢ଼େଇ ହେଉଛି ହକ୍ର ଲଢ଼େଇ, ଏ ଲଢ଼େଇ ହେଉଛି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଲଢ଼େଇ, 4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନର ଲଢ଼େଇ। ଏ କେଉଁ ମାନେ ଆମେ ଗୁହାରି କରିବାକୁ ଆସିନୁ, ଆମେ ଭିକ ମାଗିବାକୁ ଆସିନୁ, ଆମେ ଆସିଛୁ ଆଜି ଆମର ହକ୍ ମାଗିବାକୁ। ଓଡ଼ିଶା ରାଜରାସ୍ତାକୁ ଓହ୍ଲେଇଛି ତାର ହକ୍ ପାଇଁ। ଆମେ ହକ୍ ହେଉଛି ଆମର ସ୍ୱତନ୍ତ୍ର ରାଜ୍ୟ ପାଇବା, ଆମର ହକ୍ ହେଉଛି 2 କୋଟି ଚାକିରି ଭିତରୁ ଓଡ଼ିଶାର 40 ଲକ୍ଷ।
କିନ୍ତୁ ରାଣା ପ୍ରତାପ, ଗୋଟିଏ କଥା, ଯେତେବେଳେ 5 ବର୍ଷ ହେଲା ଆପଣ ମଧ୍ୟ ଏ ଦାବିକୁ ମଧ୍ୟ ଆନ୍ଦୋଳନ କରୁଛନ୍ତି ଦାବିକୁ ନେଇ, କିନ୍ତୁ କେନ୍ଦ୍ର ସରକାରଙ୍କ ଉପରେ କୌଣସି ଚାପ ପଡ଼ିନି। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହୁଛି, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ସେତେବେଳେ କେନ୍ଦ୍ର ଅବହେଳାର ନାରା ଦିଆଯାଉଛି।
ଆପଣ ବର୍ତ୍ତମାନ ନିଜେ ବି କହୁଛନ୍ତି ଯେ 4.5 ବର୍ଷ ହେଲା ଏ ମୁଦ୍ଦାକୁ ଆମେ ଉଠେଇ ଚାଲିଛୁ, ନିର୍ବାଚନ ଆଜି ଆସିଛି। 4.5 ବର୍ଷ ପୂର୍ବରୁ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ଯେତେବେଳେ ବି ଓଡ଼ିଶା ସମ୍ପର୍କିତ କୌଣସି ବି ଓଡ଼ିଶାର ସ୍ୱାର୍ଥ ହାନି ହେଲା ଭଳିଆ ପ୍ରସଙ୍ଗ ଆସିଛି, ବିଜୁ ଜନତା ଦଳ ତାକୁ ଶୀର୍ଷକ କରିଛି, ଲଢ଼େଇ କରିଛି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ସଡ଼କରୁ ସଂସଦ ପର୍ଯ୍ୟନ୍ତ। ଏ ଲଢ଼େଇକୁ ଆହୁରି ତୀବ୍ରତର କରାଯିବ, ନିର୍ଣ୍ଣାୟକ ଭୂମିକା ପର୍ଯ୍ୟନ୍ତ ନିଆଯିବ।
ନିଶ୍ଚିତ ଭାବରେ ଧନ୍ୟବାଦ। ଆଉ ଗୋଟିଏ କଥା ଯେ ଏ ଲଢ଼େଇ ଜୋରଦାର କରାଯିବ ଏବଂ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ନିଆଯିବ। ତାରିଣ, ଗୋଟିଏ କଥା ଯେ କହୁଥିଲେ ଏ ଲଢ଼େଇ ଜୋରଦାର ହେବ, ଲୋକ ପାଖକୁ ନିଆଯିବ, ପ୍ରସଙ୍ଗକୁ ମୁଦ୍ଦା କରାଯିବ।
ଦେଖନ୍ତୁ, ଏ ଲଢ଼େଇ ହେଉଛି କେନ୍ଦ୍ର ସରକାରଙ୍କ ଦୀର୍ଘ 5 ବର୍ଷ ଅସଫଳତାର ଲଢ଼େଇ। ଆମେ ଆଜି ହକ୍ ମାଗୁଛୁ।
ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ଶାଖା ତରଫରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି କର୍ମୀମାନେ ଏବଂ ହକ୍ ମାଗୁଛି ଓଡ଼ିଶା ନାରା ଦେଇ ସେମାନେ କେନ୍ଦ୍ରୀୟ ଅବହେଳାର କଥା ପୁଣି ଥରେ ଉଠାଇଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ।